ଆଜି ପବିତ୍ର ବାହୁଡ଼ା ଯାତ୍ରା। 9 ଦିନର ଲୀଳାଖେଳା ସାରି ବାହୁଡ଼ିବେ ମହାପ୍ରଭୁ। ଶରଧାବାଲିରେ ପ୍ରସ୍ତୁତ ରହିଛି 3 ରଥ। ବାହୁଡ଼ା ଯାତ୍ରା ପାଇଁ ଜନସମୁଦ୍ର ବଡ଼ଦାଣ୍ଡ। ମଧ୍ୟାହ୍ନ 12ଟାରେ ପହଣ୍ଡି ଆରମ୍ଭ ହେବ। ବାହୁଡ଼ା ପହଣ୍ଡି ଶେଷ ହେବା ପରେ 2:30ରୁ 3:30 ମଧ୍ୟରେ ଛେରା ପହଁରା ନୀତି। ଏହାପରେ ଚାରମାଳ ଫିଟିବା ଓ ଘୋଡ଼ା ଲାଗି କାର୍ଯ୍ୟ ସମ୍ପନ୍ନ ହେବ। ଅପରାହ୍ନ 4ଟାରେ ରଥଟଣା ପାଇଁ ସମୟ ଧାର୍ଯ୍ୟ ହୋଇଛି। ପୁରୀରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରଥ ଉପରକୁ ମୋବାଇଲ କଟକଣା କଡ଼ାକଡ଼ି ହୋଇଛି ବୋଲି କହିଛନ୍ତି ଏଡିଜି ସଞ୍ଜୟ କୁମାର। ରତ୍ନଭଣ୍ଡାର ଖୋଲିବାକୁ ନେଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀର୍ଘ 46 ବର୍ଷ ପରେ ଖୋଲିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ସରକାରଙ୍କ ପଦକ୍ଷେପକୁ ଓଡ଼ିଶାବାସୀ ସମର୍ଥନ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅପହରଣ ହୋଇଥିବା ମିଲ୍ ମାଲିକ 48 ଘଣ୍ଟା ପରେ ଉଦ୍ଧାର। କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅନ୍ତର୍ଗତ ପେରାହାଣ୍ଡିଠାରେ ଅପହରଣ ହୋଇଥିଲେ ଏ ରମେଶ ପାତ୍ର। ଅପହରଣକାରୀ ମାଗିଥିଲେ 70 ଲକ୍ଷ। ବାରିପଦା ସାଇ ହସ୍ପିଟାଲ ନାମକ ଏକ ଘରୋଇ ନର୍ସିଂହୋମରେ ଅଗ୍ନିକାଣ୍ଡ। ଇଲେକ୍ଟ୍ରିକ୍ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ଅନୁମାନ। ନିକଟରେ କଟକର ଏକ ଘରୋଇ ହସ୍ପିଟାଲରେ ଲାଗିଥିଲା ନିଆଁ। ଆଜି ପୁଣି ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ହେବ। ସୋସିଆଲ ମିଡିଆରେ ମୋଦିଙ୍କ ନୂଆ ରେକର୍ଡ। ଏକ୍ସରେ 100 ମିଲିୟନ ବା 10 କୋଟି ଛୁଇଁଲା ଫଲୋଅର୍ସଙ୍କ ସଂଖ୍ୟା। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଜୁଲାଇ 15 ବିଶ୍ୱ ଯୁବ ଦକ୍ଷତା ଦିବସ। ଯୁବକମାନଙ୍କୁ ସଶକ୍ତ କରିବା ଏବଂ ଉତ୍ତମ ଭବିଷ୍ୟତ ଗଢ଼ିବା ପାଇଁ ଆବଶ୍ୟକ ବ୍ୟବସ୍ଥା ରହିବା ଦରକାର। ଯୁବ ଦକ୍ଷତା ଦିବସ ପାଳନ ଏହାର ଲକ୍ଷ୍ୟ। ଟ୍ରମ୍ପଙ୍କୁ ବଞ୍ଚାଇ ଦେଲେ ଜଗନ୍ନାଥ। ମୃତ୍ୟୁର ଅତି ପାଖରୁ ବର୍ତ୍ତି ଯାଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମହାପ୍ରଭୁ ଜଗନ୍ନାଥଙ୍କୁ ବଞ୍ଚାଇ ଦେଇଥିବା ଗଣମାଧ୍ୟମରେ ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।